ଶ୍ରୀମନ୍ଦିର ନୀଳଚକ୍ର ବାନାରେ ପଡ଼ିଲା ଶୂନ୍ୟଗଣ୍ଠି। ଗତକାଲି କାଳବୈଶାଖୀ ବର୍ଷାରେ ମୁଖ୍ୟ ଧ୍ୱଜା ନଇଁ ପଡ଼ିଲା, ବାଉଁଶ ନଇଁଗଲା, କିନ୍ତୁ ଧ୍ୱଜା ଅକ୍ଷୁଣ୍ଣ ରହିଲା। ସନ୍ଧ୍ୟାରେ ଯେତେବେଳେ ଚୁନରା ସେବକ ଧ୍ୱଜା ବା ନୀଳଚକ୍ର ବାନା ପରିବର୍ତ୍ତନ କରିବା ପାଇଁ ଶ୍ରୀମନ୍ଦିର ଚୂଡ଼ାରେ ଚଢ଼ିଲେ, ସେତେବେଳେ ଶୂନ୍ୟରେ ବାନା ଗୁଡ଼ାଇ ହୋଇ ଗଣ୍ଠି ପଡ଼ିଥିବା ଦେଖିଥିଲେ, ଯାହାକି ଅତ୍ୟନ୍ତ ବିରଳ ଘଟଣା ବୋଲି ସେ କହିଛନ୍ତି। ଯେତେବେଳେ ଶ୍ରୀମନ୍ଦିର ନୀଳଚକ୍ରରେ 151 ହାତ ବାନା ଲଗାଯାଉଥିଲା, ସେତେବେଳେ ଅନେକ ସମୟରେ ଶୂନ୍ୟଗଣ୍ଠି ପଡ଼ୁଥିଲା, କିନ୍ତୁ ଯେବେଠାରୁ 14 ହାତିଆ ବାନା ଲାଗିଛି ଆଉ ଶୂନ୍ୟଗଣ୍ଠି ଦେଖିବାକୁ ମିଳୁନାହିଁ। ତେବେ ଅନେକ ବର୍ଷ ପରେ ଆଜି ଏହି ସୁଯୋଗ ମିଳିଛି ବୋଲି ପାଳିଆ ଚୁନରା ସେବକ ଡାକ୍ତର ଶରତ ମହାନ୍ତି କହିଛନ୍ତି। ଏହି ଗଣ୍ଠି ଏପରି ପଡ଼ିଥାଏ, ତାକୁ ଛୁରୀ କାଟିଲେ ମଧ୍ୟ ଏହା ଖୋଲିବ ନାହିଁ ବୋଲି ସେ କହିଛନ୍ତି।
ଶୂନ୍ୟଗଣ୍ଠି ଅନେକ ସମୟରେ ପଡ଼ିଥାଏ, କିନ୍ତୁ ପ୍ରବଳ ପବନ ବା ବଡ଼ ଝଡ଼ ବର୍ଷା ହେଲେ ଅତ୍ୟଧିକ ବାନା ଯଦି ନୀଳଚକ୍ରରେ ବନ୍ଧା ହେଇଥାଏ, ସେମାନେ ପରସ୍ପର ଭିତରେ ଦୋଳାୟମାନ ହେଇକିରି ପବନର ପ୍ରେସର ସାଙ୍ଗକୁ ବାରମ୍ବାର ବାଡ଼େଇ ହେଇଥାନ୍ତି ଏବଂ ଗଣ୍ଠି ପଡ଼ିଥାନ୍ତି। ସେ ଯେଉଁ ଗଣ୍ଠି ପଡ଼ିଥାଏ, ସେଇଟା କୁଆଡ଼େ କେତେବେଳେ ମୋଡ଼ି ହେଇକିରି ଛନ୍ଦି ହେଇକିରି କେମିତି ପଡ଼ିଥାଏ ଯେ ଆମେ ସାଧାରଣତଃ ଯେଉଁ ଗଣ୍ଠି ପକେଇଥାଉ ଗୋଟେ ଦଉଡ଼ିରେ, ସେଭଳି ସେ ନୁହଁ। ସେ ପ୍ରାକୃତିକ ଉପାୟରେ ଗଣ୍ଠି ପଡ଼ିଥାଏ ଏବଂ ସେ ଗଣ୍ଠିକି ସାଧାରଣତଃ କେହି ଖୋଲିବାକୁ ସକ୍ଷମ ହେଇନଥାନ୍ତି। ତାକୁ ଚିରି ବି ବା କାଟିକିରି ବାରମ୍ବାର ପାଟ ପାଟ କଲେ ହିଁ ସେ ଗଣ୍ଠି ଖୋଲା ହେଇଥାଏ। ଏଇଟା ଯେଉଁ ଘରେ ରହିଥାଏ, ବିଶ୍ୱାସ ରହିଛି କୌଣସି ପ୍ରକାର ପ୍ରାକୃତିକ ଦୁର୍ବିପାକ, ଗ୍ରହ ବାଧା ଇତ୍ୟାଦି ଘର ଭିତରେ ପ୍ରବେଶ କରିପାରେ ନାହିଁ।